ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଘଟଣା ହେଇଥିବାରୁ ପୋଲିସ ଯଥାସମ୍ଭବ ଗୁପ୍ତତା ରକ୍ଷା କରିବା ପାଇଁ ଚେଷ୍ଟା କରୁଛି। ତେବେ ଖବର ପାଇଲା ପରେ ସକ୍ରିୟ ପୋଲିସ, ସଶସ୍ତ୍ର ପୋଲିସ ଆସି ପହଞ୍ଚନ୍ତି। ବିଭିନ୍ନ ଥାନା ଅଧିକାରୀ, ସମ୍ବଲପୁର ଏସ୍ପି ମଧ୍ୟ ଆସି ପହଞ୍ଚନ୍ତି ଏବଂ ଭିତରେ ସନ୍ଧାନୀ କୁକୁର ଏବଂ ବୋମା ନିରୋଧୀ ଟିମ୍ ସେମାନେ ମଧ୍ୟ ଭିତରେ ପହଞ୍ଚି ତାଙ୍କ କାମ ଆରମ୍ଭ କରିଛନ୍ତି। ଯେହେତୁ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ପୋଲିସ ଅଧିକ କିଛି ତଥ୍ୟ ଦେଉନାହିଁ, ତେବେ ଏତିକି ମିଳିଥିବା ତଥ୍ୟ ଅନୁସାରେ ଯେ ବୋମା ଧମକ ମିଳିଛି ସମ୍ବଲପୁର କୋର୍ଟକୁ। ଏବଂ ଗତକାଲି ଯେମିତି ଆପଣ କହୁଥିଲେ ଯେ ଗତକାଲି ମଧ୍ୟ ଜିଏମ୍ ୟୁନିଭର୍ସିଟିର ୱେବସାଇଟକୁ ହ୍ୟାକ୍ କରାଯାଇଥିଲା। ଏ ହେଉଛି ସମ୍ବଲପୁର କୋର୍ଟ ର ଦୃଶ୍ୟ। ବାହାରୁ ଆମେ ଦେଖୁଛୁ ଭିଜୁଆଲ, ପୁରା ପୋଲିସ ଟିମ୍ ପହଞ୍ଚନ୍ତି। ବାହାରେ ମଧ୍ୟ କିଛି ସବୁ ଦେଖୁଥିଲୁ ଯୋଉ କାଉ କ୍ୟାଚର ଅଛି ଏଠି ମଧ୍ୟ। ଏଠି ଆଣ୍ଟି ବମ୍ ସ୍କ୍ୱାଡ ସେମାନେ ମଧ୍ୟ ମେଟାଲ ଡିଟେକ୍ଟର ଜରିଆରେ ଏଠି ମଧ୍ୟ ସେମାନେ ଯାଞ୍ଚ କରୁଥିଲେ, ଚେକ୍ କରୁଥିଲେ। ଏବଂ ସେହିପରି ଯେଉଁମାନେ ରହିଛନ୍ତି ସନ୍ଧାନୀ କୁକୁର ମଧ୍ୟ କୋର୍ଟ ପରିସରରେ ରହିଛି। ଆଣ୍ଟି ବମ୍ ସ୍କ୍ୱାଡ, ବୋମା ନିରୋଧୀ ଟିମ୍ ସେମାନେ ମଧ୍ୟ ଭିତରେ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି। ସମ୍ବଲପୁର ଏସ୍ପି ମଧ୍ୟ ନିଜ ଭିତରକୁ ଯାଇଥିଲେ। ବିଭିନ୍ନ ଥାନାର ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ପ୍ରକୃତରେ ଏହି ଅଭିଯୋଗର ସତ୍ୟାସତ୍ୟ କଣ ଅଛି ତାହା ଏପର୍ଯ୍ୟନ୍ତ ଯାଞ୍ଚ କରାଯାଇନି, କିନ୍ତୁ ଯେହେତୁ ଅଭିଯୋଗ ଆସିଛି ତେଣୁ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ବର୍ତ୍ତମାନ ତାର ଅଥେଣ୍ଟିସିଟି କଣ ଅଛି, ପ୍ରକୃତରେ କିଏ କରିଛି, କୌଣସି ସ୍ଥାନୀୟ ଲୋକ କରିଛି କି ବାହାର ଲୋକ କରିଛି, ସେ ନେଇକି କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ବିଭିନ୍ନ ଥାନାର ଥାନା ଅଧିକାରୀ ପହଞ୍ଚିଛନ୍ତି। ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଧରିକି, ଉପକରଣ ଧରି ସେମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତାର ଯାଞ୍ଚ ଚାଲିଛି, ସତ୍ୟାସତ୍ୟ କଣ ଅଛି ସେଇ ଯୋଉ ମେଲର ଏବଂ ସେଣ୍ଡର କିଏ ଏବଂ ଆଇପି ଆଡ୍ରେସ କଣ, ସେଇ ନେଇକି ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ ଗୋଟେ କାକତାଳୀୟ ସଂଯୋଗ ଯଦି ଆମେ କହିବା, ଗତକାଲି ରାତି 8ଟାରେ ଜିଏମ୍ ୟୁନିଭର୍ସିଟିର ୱେବସାଇଟକୁ ହ୍ୟାକ୍ କରାଯିବା ଏବଂ ଆଜି ଏହି ସୂଚନା ମିଳିବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଘଟଣା ଇଏ ସାମ୍ନାକୁ ଆସିବା, ଏ କୋଉଠି ନା କୋଉଠି ଇଏ ତ ପରସ୍ପର ସମ୍ପର୍କିତ କି ନୁହେଁ ତା ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଆପଣ ଦେଖୁଛନ୍ତି, ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, କୋର୍ଟର ରେଜିଷ୍ଟ୍ରାରଙ୍କ ପାଖକୁ ଆସିଥିଲା ବୋଲି ଏ ସୂଚନା ରହିଛି। ତେବେ ଏ ସମ୍ପର୍କ ପୋଲିସ ଆନୁଷ୍ଠାନିକ ଭାବେ ସ୍ପଷ୍ଟ କଲା ପରେ ତାହା ଜଣାପଡ଼ିବ ଏବଂ ମେଲ୍ର କଣ୍ଟେଣ୍ଟ କ'ଣ ରହିଥିଲା ତାହା ମଧ୍ୟ ଜଣାପଡ଼ିବ। ଆପଣ ଯାହା ଚିତ୍ର ଦେଖୁଛନ୍ତି କୋର୍ଟ ପରିସରରୁ, କୋର୍ଟ ବାହାରର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ପୁରା ସତର୍କ ସଜାଗ ପୋଲିସ, ଭିନ୍ନ ଭିନ୍ନ ଥାନାର ଥାନା ଅଧିକାରୀ ମଧ୍ୟ।